ଦେଖନ୍ତୁ, ଶ୍ରୀମଦ୍ ଭଗବତ୍ ଗୀତା। ଭଗବତ ମାନେ ଭଗବାନ, ଆଉ ଭାଗବତମ ମାନେ ଭଗବାନଙ୍କର। ତେଣୁକରି ଶ୍ରୀମଦ୍ ଭଗବତ୍ ଗୀତା। ଗୀତା କାହିଁ କୁହାଗଲା? ଭଗବାନ ଯେତେବେଳେ ସବୁ ଶ୍ଲୋକ କହୁଛନ୍ତି, ଏମିତି ଲାଗୁଛି ଯେତେବେଳେ ଯେମିତି ଗୀତ ଗାଉଛନ୍ତି। ଗୀତକୁ କ'ଣ କୁହାଯିବ? ଗାନ, ଗୀତା ସଂସ୍କୃତରେ। ଯେମିତିକି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଦୁଃଖେଷୁ ଉଦ୍ବିଗ୍ନମନଃ ସୁଖେଷୁ ବିଗତସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ, ମହାପ୍ରଭୁ ଜଗନ୍ନାଥ ଏଇଭଳିଆ କହୁଛନ୍ତି ଯେମିତି ଗୀତ ଗାଇଲା ଭଳିଆ। ତେଣୁକରି ୟାକୁ ଶ୍ରୀମଦ୍ ଭଗବତ ମାନେ ଭଗବାନ ଗୀତ ଗାଉଛନ୍ତି, ତେଣୁକରି ଭଗବତ୍ ଗୀତା।